ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଓଡ଼ିଶାର ପୋଲିସ ଜବ୍ ନେଇ ଆସିଛି, ଯେଉଁଟାକି ଗୋର୍ଖା ସିପାହୀ ରହୁଛି। ସେ ଜବ୍ ବିଷୟରେ ମୁଁ ଡିଟେଲ୍ସ ଆନାଲିସିସ୍ କରିବି, କେଉଁମାନେ ଆପ୍ଲିକେବୁଲ୍ କରିପାରିବେ, କେଉଁମାନେ ଯୋଗ୍ୟ ବିବେଚିତ ହେବେ ଏଇ ଜବ୍ ପାଇଁ, ମୁଁ ଡିଟେଲ୍ସ ଆନାଲିସିସ୍ କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ କଞ୍ଜୁସ କରନ୍ତୁ ନାହିଁ, ଲାଇକ୍ ଟିଏ କରନ୍ତୁ। ଲାଇକ୍ କରିବା ଦ୍ୱାରା ଆମେ ଆପଣଙ୍କ ଇନ୍ସପିରେସନ୍ ଆସିବ କି ଆମେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଲାଇକ୍ଟା ବହୁତ ଆମ ପାଇଁ ମୂଲ୍ୟବାନ ରହୁଛି, ତାହେଲେ ନିଶ୍ଚିତ ଲାଇକ୍ ଟିଏ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହୁଛି ଡିଟେଲ୍ସ କ୍ରାଇଟେରିଆ। ରିକ୍ୱାରମେଣ୍ଟ ରହୁଛି କେଉଁଠି ନା ଗୋର୍ଖା ସିପାହୀ ରହୁଛି 2019। ପୋଷ୍ଟ ଡେଟ୍ ରହୁଛି କେତେ ନା 27/9/2019 ରହୁଛି post date. Total short information ଦେଖିବା, ଯେଉଁଥିରେ କି ଇଣ୍ଡିଆ ସବୁ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି 101ଟା ପୋଷ୍ଟ, ଯେଉଁଥିରେ ସେକେଣ୍ଡ OSAP ଯେଉଁ ଗୋର୍ଖା ରହୁଛି ଝାରସୁଗୁଡ଼ା ପାଇଁ ରହୁଛି 73ଟା ପଦବୀ ଏବଂ ଫିଫ୍ଥ OSF ଯେଉଁ ଗୋର୍ଖା ରହୁଛି ବାରିପଦା ପାଇଁ ରହୁଛି ଟୋଟାଲ୍ 28ଟା ପଦବୀ। ପୋଷ୍ଟ ନେମ୍ ରହୁଛି ଗୋର୍ଖା ସିପାହୀ। ଏଇ ପୋଷ୍ଟରେ ତୁମେ ଆପ୍ଲାଏ କରିବ। କେଉଁମାନେ ଆପ୍ଲାଏ କରିପାରିବେ ନା ଇଣ୍ଡିଆର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ରହିବ କେଉଁଠି ନା ଓଡ଼ିଶାରେ ରହିବ ଜବ୍ ଲୋକେସନ୍। ଓଡ଼ିଶା ପିଲା ଓଡ଼ିଶାରେ ଜବ୍ ପାଇପାରିବେ। ଆପ୍ଲାଏ ମୋଡ଼୍ କେବେ ରହିବ ନା ଅଫଲାଇନ୍ ମାଧ୍ୟମରେ ତା ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ କେବେ ରହୁଛି ନା 31/10/2019। ଏଇ ତାରିଖ ପୂର୍ବରୁ ତାଙ୍କର ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ରେ ତୁମେ ପହଞ୍ଚି ପାରିବା ଦରକାର ତୁମ ଯେଉଁ ଆପ୍ଲିକେସନ୍ ଫର୍ମ। ତାପରେ ଫିଜିକାଲ୍ ଏକ୍ଜାମ୍ ଡେଟ୍ କେବେ ରହିବ ନା 8/11/2019 ଏ ତାରିଖ ତୁମର ଫିଜିକାଲ୍ ରହିବ ଏକ୍ଜାମ୍ ଡେଟ୍। କେଉଁ ଆଡ୍ରେସ୍ ତୁମେ କ'ଣ କରିବ ନା ଯେଉଁ ପୋଷ୍ଟ କରିବ ନା Office of the Commandant, OSF Second Gorkha, Jharsuguda ଏବଂ ଓଡ଼ିଶା, ଇଣ୍ଡିଆ, ପିନ୍ 768204। ଏଇ ପିନ୍କୋଡ଼୍ ଆଡ୍ରେସ୍ରେ, ଏଇ ଡିଟେଲ୍ସ ଆଡ୍ରେସ୍ରେ ତୁମେ ତାଙ୍କୁ କ'ଣ କରିବ ନା ପୋଷ୍ଟାଲ୍ ମାଧ୍ୟମରେ ସେଣ୍ଡ କରିବ। ସାଲାରୀ କେତେ କ'ଣ ରହିବ ନା 9,000 ଟଙ୍କା ସାଲାରୀ ରହିବ। ଷ୍ଟାର୍ଟିଂରେ 9,000 ଟଙ୍କା ତୁମେ ପାଇପାରିବ। ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି କ'ଣ ରହୁଛି? ସିଲେକ୍ସନ୍ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତୁମର ଫିଜିକାଲ୍ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ତାପରେ ଭାଇବା ଭଏସ୍ ରହିବ, ତାପରେ ଓଡ଼ିଆ ଟେଷ୍ଟ, ଶେଷରେ ଓଡ଼ିଆ ଟେଷ୍ଟ ତୁମର ଦେବାକୁ ପଡ଼ିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ କ'ଣ କ'ଣ ରହୁଛି ନା ହାଇଟ୍ ତୁମର 158ରୁ 159 ସେଣ୍ଟିମିଟର ଯେଉଁମାନଙ୍କର, ସେମାନଙ୍କୁ ମାର୍କ 0 ମାର୍କ ମିଳିବ। ସେମାନେ କ୍ୱାଲିଫାଏ ହେଇପାରିବେ, କିନ୍ତୁ ମାର୍କ ମିଳିବ 0। 160ରୁ 162 ଯେଉଁମାନଙ୍କର, ଏମାନେ ଗୋଟେ ମାର୍କ ପାଇବେ। 163ରୁ 165 2 ମାର୍କ ପାଇବେ। 166ରୁ 168 ଯେଉଁମାନଙ୍କର 3 ମାର୍କ ପାଇବେ। ଏବଂ 169 ଯେଉଁମାନଙ୍କର, 169ରୁ ରହୁଛି 172, ସେମାନେ 4 ମାର୍କ। ଯେଉଁମାନଙ୍କର 173, 175 ରହୁଛି, ସେମାନେ 5 ମାର୍କ। ଯେଉଁମାନେ 176, 177 ରହୁଛି, ସେମାନେ 6 ମାର୍କ। 178 ଉପରକୁ ଯେଉଁମାନେ ରହିବ, ସେମାନେ 8 ମାର୍କ ପାଇପାରିବେ। ଏବଂ 158 ତଳକୁ ଯେଉଁମାନେ, ସେମାନେ ଏଥିରେ ଯାଇପାରିବେ ନାହିଁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ସେମାନେ କଟିଯିବେ। ତାପରେ ରହିଲା କ'ଣ ନା ୱେଟ୍ କେତେ ହେଉଥିବା ଦରକାର ନା 50 କେଜି ୱେଟ୍ ହେଉଥିବା ଦରକାର। ଯେଉଁମାନଙ୍କର ଚେଷ୍ଟ 79ରୁ ଏକ୍ସପେଣ୍ଡ, ନନ୍ ଏକ୍ସପେଣ୍ଡେବୁଲଟା 79, ତା ଏକ୍ସପେଣ୍ଡ କଲେ 84 ସେଣ୍ଟିମିଟର ହେଉଥିବା ଦରକାର। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆମେ ଦେଖିବା, ରନ୍ ହେବ, ରନିଂ ହେବ 1.6 କିଲୋମିଟର, ଯେଉଁଥିରେ କି ଯଦି ତୁମେ 4 ମିନିଟ୍ ଭିତରେ କଭର କରିପାରୁଛ, ତୁମେ ଗୋଟେ ମାର୍କ ମିଳିବ। ଯଦି କଭର କରୁଛ ୱିଦିନ୍ 4 ଓ 6 ମିନିଟ୍, ତାହେଲେ ତୁମେ 0 ମାର୍କ ମିଳିବ। ତା ଉପରକୁ ହେଲେ ତୁମେ ଅଧିକା ସମୟ ନେଲେ ତୁମେ ସେଥିରେ ବିବେଚିତ ହେବ ନାହିଁ, ତୁମେ କଟିଯିବ। ତାପରେ ରହିଲା କ୍ରସ୍ କଣ୍ଟ୍ରି 5 କିଲୋମିଟର ପାଇଁ ରହିବ ୱିଦିନ୍ 40 ମିନିଟ୍। 40 ମିନିଟ୍ ଭିତରେ ତୁମେ 5 କିଲୋମିଟର ରନିଂ କରିବ। ତାପରେ ରହିଲା କ'ଣ ବ୍ରଡ଼ ଜମ୍ପ, ଯେଉଁଟା ରହୁଛି 93.66 ମିଟର୍ସ ରହୁଛି। ଫାର୍ଷ୍ଟ ଚାନ୍ସ ତୁମେ ଯଦି କ୍ୱାଲିଫାଏ କରିବ ଏଇ ଡିଷ୍ଟାନ୍ସଟାକୁ, ତାହେଲେ ତୁମେ 2 ମାର୍କ ମିଳିବ। ସେକେଣ୍ଡ ଚାନ୍ସ କଲେ ଗୋଟେ ମାର୍କ ମିଳିବ। ଥାର୍ଡ଼ ଚାନ୍ସରେ କଲେ ମିଳିବ ନାହିଁ ମାର୍କ କୌଣସି, କିନ୍ତୁ ତୁମେ ବିବେଚିତ ହେବ, ତୁମେ କ୍ୱାଲିଫାଏ ହେବ। ତାପରେ ଥାର୍ଡ଼ ଚାନ୍ସ ଯଦି ନ କରିପାରିଲ, ତାହେଲେ ତୁମେ କଟିଯିବ। ତାପରେ ରହିଲା ହାଇ ଜମ୍ପ ପାଇଁ କ'ଣ ରହିଲା? 1.22 meters high jump ରହିଲା। ଫାର୍ଷ୍ଟ ଚାନ୍ସ ତୁମେ କ୍ୱାଲିଫାଏ କରୁଛ, ତାହେଲେ 2 ମାର୍କ ପାଉଛ। ତାହେଲେ ସେକେଣ୍ଡ ଚାନ୍ସ ଯଦି କ୍ୱାଲିଫାଏ କରୁଛ, ତାହେଲେ ଗୋଟେ ମାର୍କ ପାଉଛ। ଥାର୍ଡ଼ ଚାନ୍ସରେ କ୍ୱାଲିଫାଏ କଲେ ତୁମକୁ ମାର୍କ ମିଳିବ ନାହିଁ, କିନ୍ତୁ ତୁମେ କ୍ୱାଲିଫାଏ ହେଇପାରିବ। ତାପରେ ଚାନ୍ସ ପାଇଁ ରହିବ ନାହିଁ। ଥାର୍ଡ଼ ଚାନ୍ସରେ କଟିଗଲେ କଟିଯିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? HSC, ଯେଉଁମାନେ କି +2 କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। +2 ଅଣ୍ଡର 80 କ୍ଲାସ୍ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଏମାନଙ୍କୁ ମୋର ପ୍ରାୟୋରିଟି ଦେବା ଦିଆଯିବ ନାହିଁ। ଯେଉଁମାନେ 10th କରିଛନ୍ତି, ସେମାନେ ମାର୍କ ବେସିସ୍ର ଭଲ ରହୁଛି, ସେମାନେ ଏଥିରେ ଯୋଗ୍ୟ ବିବେଚିତ ହେବେ। ଫାର୍ଷ୍ଟ ଡିଭିଜନ ପାଇଁ ରହିବ 15 ମାର୍କ। ସେକେଣ୍ଡ ଡିଭିଜନ ଯେଉଁମାନେ ରଖିଛନ୍ତି 10thରେ, ସେମାନେ ସେକେଣ୍ଡ ଡିଭିଜନ ତୁମ 12 ମାର୍କ ମିଳିବ ଏବଂ ଥାର୍ଡ଼ ଡିଭିଜନ ପାଇଁ 10 ମାର୍କ ରହିବ। ଆଉ କମ୍ପାର୍ଟମେଣ୍ଟ ସାଧାରଣତଃ ପାସ୍ କରିଛ, ତୁମେ 8 ମାର୍କ ମିଳିବ। ତାହେଲେ ଫାର୍ଷ୍ଟ ଡିଭିଜନ ଯେଉଁମାନେ, ସେମାନେ ଭଲ ମାର୍କ ପାଇପାରିବେ। ତାପରେ ରହିବ ଭାଇବା ଟେଷ୍ଟ, 10 ମାର୍କ ରହୁଛି। ଟୋଟାଲ୍ 10 ମାର୍କ ରହିଲା।
ଟୋଟାଲ୍ ଏଇ ମାଧ୍ୟମରେ ତୁମ ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ, ଏଇ ମାଧ୍ୟମରେ ତୁମେ ଆପ୍ଲାଏ କରିପାରିବ। ତେଣୁ ଏଇଟା ବଢ଼ିଆ ସୁନ୍ଦର ଜବ୍ ରହୁଛି। ଯେଉଁମାନେ କି ପୋଲିସ ବିଭାଗ ଲାଗୁଛନ୍ତି, ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନେ ନିଶ୍ଚିତ ଏଇ ଜବ୍ଟାକୁ ଆପ୍ଲାଏ କରନ୍ତୁ ଏବଂ ବଢ଼ିଆ ସୁନ୍ଦର ଜବ୍ଟା ନେଇକି ଯାଆନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ ଟିକେ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।